ଆଉ ଠିକ୍ ଆଜିକି 25 ବର୍ଷ ତଳେ ଶ୍ୱଶୁର ଶିବପ୍ରସାଦ ସାହୁ ଏବଂ ଆମର ଶାଶୁ ଯଶୋଦା ସାହୁ, ସିଏ ଏଇ ମନ୍ଦିରର ପ୍ରତିଷ୍ଠା କରିଥିଲେ ପ୍ରଥମେ। ଆଉ ସେଇ ମନ୍ଦିରଟି, ସେ ଯେଉଁ ଛୋଟ ମଞ୍ଜିଟି ପୋତିଥିଲେ, ଆଜି ଆମର ତାଙ୍କର ଯେଉଁ ତିନି ଜଣ ସୁଯୋଗ୍ୟ ସନ୍ତାନ ଭଗବାନ ପ୍ରସାଦ ସାହୁ, ଶ୍ୟାମପ୍ରସାଦ ସାହୁ ଏବଂ ଓମ୍ ପ୍ରକାଶ ସାହୁ, ସେମାନଙ୍କ ପ୍ରତିଷ୍ଠାରେ ଏକ ବିରାଟ ଦ୍ରୁମରେ ପରିଣତ ହୋଇଛି। ଏବଂ ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଜଣେ ପ୍ରତ୍ୟକ୍ଷ ଦେବତା ମା ଦୁର୍ଗାଙ୍କ ମନ୍ଦିର। ଏଇ ରଜ ଜୟନ୍ତୀ ଉପଲକ୍ଷେ ଆମେ ଆମର ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଗଲା କାଲି ଆମର ସକାଳୁ ସବୁ ସନ୍ଧ୍ୟାବେଳେ ଯାଏଁ ମାନଚରିତ ମାନସ ପାଠ କରାହେଇଥିଲା। ରାମଚରିତ ମାନସ ପରେ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ଯାଜପୁରର ମା ବିରଜା ଭଜନ ସନ୍ଧ୍ୟା ପାର୍ଟି, ସେମାନେ 3 ଘଣ୍ଟା ପରିବେଷଣ କରିଥିଲେ। ଆଜି ସକାଳୁ ଦୁଇଟି ଦଳ ସଂକୀର୍ତ୍ତନ କରୁଛନ୍ତି ଏବଂ ଆଜିର ଯେଉଁ ପ୍ରତିଷ୍ଠା ଉତ୍ସବ, ପ୍ରତିଷ୍ଠା ପୂଜା ଆଜି ଚାଲିଛି, ସନ୍ଧ୍ୟାବେଳେ ଯାଏଁ ଚାଲିବ ଏବଂ ସନ୍ଧ୍ୟା ପରେ ଏଠି ସମସ୍ତଙ୍କୁ ପ୍ରସାଦ ସେବନ ଅର୍ପଣ କରାଯିବ।
ଏଠିକାର ମୁଁ ଆଚାର୍ଯ୍ୟ। ଦୀର୍ଘ 25 ବର୍ଷ ଆଗରୁ ଶିବପ୍ରସାଦ ସାହୁ ସହଧର୍ମିଣୀ ଯଶୋଦା ସାହୁ ପ୍ରତିଷ୍ଠା କରିଥିଲେ। 25 ବର୍ଷ ପୁରିଲା ଏଇ ବର୍ଷ। କାଲିଠୁ ଆମର ମାଆଙ୍କ ପାଖରେ ସୁନ୍ଦରାକାଣ୍ଡ ପଠନ କରାଗଲା। ତାପରେ ଆଜି ସକାଳୁ ମାଆଙ୍କର ଭୋଗ ଆଳତି, ପହଡ଼ ଖୋଲି ଅଧିବାସ କର୍ମ ସାରି ଯଜ୍ଞ ହେଲା, ଚଣ୍ଡୀ ପଠନ କରାଗଲା। ତାପରେ ଆମର ବର୍ତ୍ତମାନ ଯଜ୍ଞ ଅନୁଷ୍ଠାନ ହେବ। ଯଜ୍ଞ ଅନୁଷ୍ଠାନ ପରେ ନାମଯଜ୍ଞ ଚାଲିଛି। ନାମଯଜ୍ଞ 8ଟା ବେଳେ ଶେଷ ହେବ ଏବଂ ତାପରେ ଆମର 12ଟା 1 ସୁଦ୍ଧା ପ୍ରସାଦ ସେବନ ହେବ। ଦୀର୍ଘ 25 ବର୍ଷର ଆଜି ଜନ୍ମ ଉତ୍ସବ ପାଳନ କରାଯାଉଛି।
ମୋ ନାଁ ଡାକ୍ତର ରବୀନ୍ଦ୍ରନାଥ ସାହୁ। ମୁଁ ଏ ଘରର ଜ୍ୱାଇଁ। ଆଉ ଆଜି ଯେଉଁ ଏ ଫଙ୍କସନ୍ ହେଉଛି, ଏ ଫଙ୍କସନ୍ଟା 25 ବର୍ଷ ଉପଲକ୍ଷେ ହେଉଛି। ସ୍ୱର୍ଗତ ଶିବପ୍ରସାଦ ସାହୁ ଏ ମନ୍ଦିର ପ୍ରତିଷ୍ଠା କରି ଯାଇଥିଲେ। ଆଉ ଏ ଦେବୀ ପ୍ରତ୍ୟକ୍ଷ ଦେବୀ ମା ଭଗବତୀ। ମାଆକୁ ଯିଏ ଯେମିତି ଚାହିଁଛି, ସେ ସେମିତି ଫଳ ପାଇଛି। ଆଉ ମାଆଙ୍କ ଦ୍ୱାରା କେହି ନିଷ୍ଫଳା ହୁଅନ୍ତି ନାହିଁ। ତ ସମସ୍ତଙ୍କର କଲ୍ୟାଣ ପାଇଁ ସେ ଧରିତ୍ରୀକୁ ଅବତୀର୍ଣ୍ଣ କରିଥିଲେ, ବାପାଙ୍କ ମାଧ୍ୟମ ଦେଇକି ଆସିଥିଲେ। ତେଣୁ ସେ ସର୍ବଦା ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି, ଏବେ ବି ମଙ୍ଗଳ କାମନା କରିବେ, ଏହା ହିଁ ମୋର ଆଶା ବିଶ୍ୱାସ। ଆଉ ସେ ଅଧିଭୌତିକ କଥା କହିବା ମୋ ପକ୍ଷେ ନିଷ୍ପ୍ରୟୋଜନ ଏବଂ ସାମାନ୍ୟ ମାତ୍ର ତାଙ୍କର ଗୁଣଗାନ କରିବା ମୁଁ ସକ୍ଷମ ନୁହେଁ।